ଝୁମା ଝୁମା ଗୋଲାପୀ ବେଳାରେ। ଛାତ ଉପରେ କେତିକି ଟମାଟୋ ପାଚିଛି ଦେଖନ୍ତୁ। ଏଇଠି ସବୁ ହେଇ ଟମାଟୋ, ଏ ଟମାଟୋକୁ ସବୁ ତୋଳିବା। ବହୁତ ଖରା ହେଉଛି ତ ସେଥିପାଇଁ ଟମାଟୋ ସବୁ ପାଚି ଯାଇଛି। ଆହୁରି ସେପଟେ ଅଛି, ମୁଁ ଦେଖାଉଛି। ଏତିକି ଟମାଟୋ ଦେଖନ୍ତୁ ମିଳିଲା। ଆଉ ଗଛରେ ଫୁଲ ଦେଖନ୍ତୁ, କେଡ଼େ ବଢ଼ିଆ ମାଳତୀ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏତେ ସୁନ୍ଦର ଆର ବାସ୍ନା, ଛାତକୁ ଆସିଲେ ପୁରା ବାସ୍ନାରେ ମହକେ। ଏଇ ଫୁଲଟା ଏଇ ଖରା ଯେତେବେଳେ ଷ୍ଟାର୍ଟ ହେଲା, ସେ ଫୁଟିବା ଷ୍ଟାର୍ଟ ହେଲା। କେତେ ପେନ୍ଥା ପେନ୍ଥା ଦେଖନ୍ତୁ। ହେ ଏଇଟା ସେ ପୁରା ପେନ୍ଥା ପେନ୍ଥା ହେଇଥାଏ। ଏଇଟା ବହୁତ ସୁନ୍ଦର ଆର ବାସ୍ନା, ପେନ୍ଥା ପେନ୍ଥା ଏଇ ଫୁଲଟା ହେଇଥାଏ। ଆଉ ମୁଁ ଦେଖାଉଛି ମନ୍ଦାର, ଦେଖନ୍ତୁ କେତେ ବଢ଼ିଆ ସବୁ ଫୁଟି ଯାଇଛି। ଏଇଠି ଦେଖନ୍ତୁ ଜବା ଫୁଲଟା କେତେ ବଢ଼ିଆ ଦୁଇଟା ମନ୍ଦାର ହେଇଛି। ଆଜି ବନ୍ଧୁମାନେ କିନ୍ତୁ ମୁଁ ପୂଜା କରିବିନି, ମୋର ଅସୁବିଧା ହେଇଥିବାରୁ ପୂଜା କରିବିନି। ତ ଛାତରେ ପାଣି ଦେବାକୁ ଆସିଥିଲି। ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖି ମୋ ମନଟା ଖାଲି ସକ୍ ସକ୍ ହେଉଛି। ସାର୍ ଥିଲେ ସାର୍ ପୂଜା କରିଥାନ୍ତେ, ସାର୍ ବି ନାହାନ୍ତି। ସାର୍ ତ ଗୋଟେ କଲେଜରେ ବିଏଡ଼୍ ଟ୍ରେନିଂ କଲେଜ ପ୍ରିନ୍ସିପାଲ୍ ମୁଁ କହିଛି, ସେ ବ୍ରହ୍ମପୁର ପଳାଇଛନ୍ତି। ତ ମୁଁ ଘରେ ଝିଅର ମୋର, ଝିଅ ତାର 7:30ରୁ କଲେଜ ଯାଏ, ଆସିଲା ବେଳକୁ 5:30 6ଟା ପହଞ୍ଚୁ ପହଞ୍ଚୁ। ବନ୍ଧୁମାନେ ଦେଖନ୍ତୁ, ଏଇଟା ଗୋଟେ କେତେ ବଢ଼ିଆ ଜିନିଷ। ଗୋଟେ ଛୋଟ କପ୍ରେ ଏମିତି ମାଳି ରଖି ଏଇଟା ମୋ ଝିଅ ତିଆରି କରିଥିଲା। ଯେତେବେଳେ ସେ ସ୍କୁଲରେ ଥିଲା, ତାଙ୍କର ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ହୁଏ, ସେଇଥିରେ ସିଏ ଏଇଟାରେ ସିମେଣ୍ଟ ଏମିତି ତା ବାପାଙ୍କୁ କହିକି ରଖି ଗୋଟେ ତାର ଇଏରେ ଏମିତି ସବୁ ମାଳି ଦେଇ କରିଛି। କେତେ ବଢ଼ିଆ ଦେଖନ୍ତୁ ହେଇଛି ଏଇଟା। ଏଇଟା କରିଥିଲା। ଆଉ ଗୋଟେ ମାଠିଆରେ ଦେଖନ୍ତୁ ଏମିତି ସବୁ କରିଥିଲା। ମୁଁ ଆ ଭିତରେ ଗ୍ଲାସ୍ରେ ପାଣି ରଖି ମନି ପ୍ଲାଣ୍ଟ ରଖି। ଝିଅର ଫଟୋ ଦେଖୁଛି, ସେ ତ କ୍ୟାମେରା ସାମ୍ନାକୁ ଆସୁନି, ତାର ଫଟୋ ହେଇ ଏଇଟା। ଆଉ ତାର ଏମାନେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସବୁ ଏଇ ଫଟୋଟା ତାର ଏବେର ଲୁକ୍ ତାର ଏମିତି, ଏଇଟା ଏମିତି ହେଲା କଥା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ ନିହାତି ଖୁବ୍ ଭଲରେ ଥିବେ। ଏବେ ମର୍ଣ୍ଣିଂର କାମ ମୋର ସବୁ ସରିଗଲା, ଆପଣମାନଙ୍କର ବି ସବୁ ସରିଯାଇଥିବ କାମ। ଏବେ ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଏଇଟା ତ ସମର ସିଜିନ୍, ସମର ଟାଇମ୍ରେ ଖରା ତ ଆମକୁ ଜୋର ହେବ ହିଁ ହେବ। ଯେଉଁ ଋତୁରେ ଯେମିତି ଆମକୁ ସେମିତି ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ିବ। ଶୀତ ଦିନେ ଅଧିକ ଶୀତ, ଶୀତକୁ ଆମେ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପିନ୍ଧୁ, ତାର ପ୍ରତିକାର କରୁ। ସେମିତି ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇଁ ଆମେ ବର୍ଷାତି ଛତା, ସେମିତି ଗରମ ଦିନେ ଗରମରୁ ରକ୍ଷା ପାଇବା ପାଇଁ ଯୁଆଡ଼େ ଆପଣମାନେ ବାହାରକୁ ଯାଉଛନ୍ତି ପାଣି ବୋତଲ, ଛତା, ଚଷମା ଏସବୁ ବ୍ୟବହାର କରନ୍ତୁ, କାରଣ ଖରାର ତେଜ ବହୁତ ବଢ଼ି ବଢ଼ି ଗଲାଣି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ କରୋନାର ଉପକାରିତା ଦେଇଥିଲି, ବହୁତ ଲୋକ ସେଟା ଦେଖିଥିଲେ। ତେଣୁ ସମର ସିଜନ୍ ପାଇଁ କିଛି କହୁଛି, ଆପଣମାନେ ଏହି ସମୟରେ ସରବତ ପିଅନ୍ତୁ, ଲସି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ପଖାଳ ଭାତ ଖାଆନ୍ତୁ, ଚୁଡ଼ା କଦଳୀ ଖାଆନ୍ତୁ। କାହିଁକିନା ମୁଁ ଏବେ ବ୍ରେକଫାଷ୍ଟରେ ଚୁଡ଼ା କଦଳୀ କରିକି ଉଠିଲି। ଆଉ ଆଜି ଦିନରେ ମୁଁ ଖାଇବି ପଖାଳ। ପଖାଳ ପାଇଁ କ'ଣ ସବୁ ରେସିପି କରିବି ତା ମଧ୍ୟ ଆପଣଙ୍କୁ ଦେଖେଇବି। ମୋ ପେରଟ୍ ସେପଟେ ଚିଲଉଛି, ମୁଁ ତାକୁ। ଏଇଟା ଆସିଗଲା ମୋର ମିଟୁ ବାଚ୍ଚା। କହିଦେ ବାଚ୍ଚା, ଗାଇସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଜାଣିଛନ୍ତି ବନ୍ଧୁମାନେ, ମୋର ଏ ପେରଟ୍ର ଦେହ ଖରାପ ହେଇଥିଲା। ଆମେ ମଣିଷମାନେ ଆମର ଦେହ ଖରାପ ଯେତେବେଳେ ହୁଏ, ଆମେ ସାଙ୍ଗେ ସାଙ୍ଗେ କ'ଣ କରି ଡାକ୍ତର ପାଖକୁ ପଳାଉଛେ। ଦେହ ଖରାପ ହେଲେ, ଜ୍ୱର ହେଲେ, ଛିଙ୍କ ହେଲେ, କାଶ ହେଲେ। ପଶୁ ପକ୍ଷୀମାନଙ୍କର କ'ଣ ହେଲେ ସେଇଟା ତ ହଠାତ୍ ଡକ୍ଟର ପାଖକୁ ନେଇଯିବ, ଆମକୁ ତ ଜଣା ନାହିଁ। ପେଟ୍ ଡଗ୍ ମାନେ ତାଙ୍କର ନିଅନ୍ତି, କିନ୍ତୁ ପକ୍ଷୀମାନଙ୍କ ପାଇଁ ସେ ବ୍ୟବସ୍ଥା ନାହିଁ। ସେମାନେ ନିଜେ ନିଜକୁ ସତର୍କ ହେଇ ତାଙ୍କ ଶରୀରକୁ ଭଲ କରିଥାନ୍ତି। ମୋର ଏ ପେରଟ୍ ଆଜକୁ 8 ଦିନ ହେଇଗଲାଣି, ସେ ଭଲରେ ଖାଉନଥିଲା। କ'ଣ ତାର ପ୍ରୋବ୍ଲେମ୍ ହେଇଛି ମୁଁ କିଛି ଜାଣିପାରୁନି। ତା ପେଟର ପ୍ରୋବ୍ଲେମ୍ ତାକୁ ଗଧେଇ ଦେଉଥାଏ କି ଜ୍ୱର ହେଇଛି, ମୁଁ କିଛି ବୁଝିପାରୁନଥାଏ। ସେ ଖାଦ୍ୟ କମ୍ ଖାଉଥାଏ। 8 ଦିନ ପରେ ସିଏ ଆଜି ସୁସ୍ଥ ହେଇଛି, ବେଶ ଭଲରେ ଖେଳୁଛି, କଥା କହୁଛି ଆଉ ଖାଉଛି ମଧ୍ୟ। ତେଣୁ ପକ୍ଷୀମାନଙ୍କଠୁ ମୁଁ ଏତିକି ଶିଖିଲି ଯେ ଦେହ ଖରାପ ବେଳେ ଖାଦ୍ୟ କମ୍ ଖାଇବା କି ନିଜର ଅସୁସ୍ଥତା ସମୟରେ ଅଳ୍ପ ଆହାର କଲେ ମଣିଷ ସୁସ୍ଥତା ଲାଭ କରେ ବି। ପକ୍ଷୀ ବି ସେମିତି, ସେ ତାର ଖାଇବା ଛାଡ଼ିଦେଲା, ଅଳ୍ପ ଖାଇଲା, ବେଶ, ତାର ନିଜକୁ ନିଜେ ଠିକ୍ ହେଲା। ତାଙ୍କ ପାଇଁ ତ ଆଉ ଡକ୍ଟର ନାହିଁ, ସେମାନେ ନିଜେ ସଚେତନତା ଅବଲମ୍ବନ କରୁଛନ୍ତି। ତେଣୁ ଆମେ ମଣିଷମାନେ ସେମିତି ଯଦି ନିଜେ ସଚେତନତା ଅବଲମ୍ବନ କରିବା, ବହୁତ ରୋଗରୁ ଆମେ ବି ରକ୍ଷା ପାଇପାରିବା। ଆଉ ପ୍ରତ୍ୟେକ ଦିନ ମୁଁ ୱାକ୍ କରେ, ଯୋଗ କରେ, ଏକ୍ସରସାଇଜ୍ କରେ, ଏମିତି କରେ। ଏବେ ତ ଗରମ ହେଲାଣି, ୱାକ୍ ଟିକେ ଯିବାକୁ ପ୍ରୋବ୍ଲେମ୍। ମେ ମାସରେ ମୁଁ ଟିକେ ୱାକ୍ଟା ବନ୍ଦ ରଖେ, କିନ୍ତୁ ଯୋଗ ଘରେ କରେ, ପ୍ରାଣାୟାମ କରେ, ଏମିତି ମୋର ଏକ୍ସରସାଇଜ୍ ଚାଲିଥାଏ। ଆଉ ଖାଦ୍ୟପେୟରେ ନିୟମିତତା ମୋର ଠିକ୍ ଥାଏ। ଦେଖନ୍ତୁ, ସେଥିପାଇଁ ମୁଁ କେତେ ଫିଜିକାଲି ଫିଟ୍ ନିଜକୁ ମନେ କରୁଛି। ମୋ ସାଙ୍ଗରେ ମୋ ସାଙ୍ଗମାନଙ୍କର ଦେଖା ହେଲେ ମୋତେ ପଚାରନ୍ତି, ତମ ପିଲାମାନେ କ'ଣ କରୁଛନ୍ତି? ମୁଁ ତାଙ୍କୁ କୁହେ, ତମେ ଗେସ୍ କରି କହିଲ ମୋ ପିଲାମାନେ କ'ଣ କରୁଛନ୍ତି? ଆଉ ସେମାନେ ଯାହା କୁହନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କହନ୍ତି 3 କ୍ଲାସ୍, କିଏ କୁହେ 4 କ୍ଲାସ୍। କିନ୍ତୁ ଦେଖନ୍ତୁ ତ, ମୋ ଝିଅ ପୁଅ କେତିକି ବଡ଼ ହେଲାଣି। ପୁଅ ମୋର ମେଡ଼ିକାଲ ଷ୍ଟୁଡେଣ୍ଟ, ଝିଅ ମୋର 12th ବି ପଢ଼ି ସାରିଲାଣି। ତାହେଲେ ଭାବନ୍ତୁ ମୁଁ କେତେ ନିଜକୁ ଫିଟ୍ ରଖିଛି। ସାର୍ ବି ସେମିତି ଫିଜିକାଲି ଫିଟ୍ ଅଛନ୍ତି, ମୁଁ ବି ଫିଟ୍ ଅଛି। ସାର୍ଙ୍କର ଏ ବୟସରେ ସେ 2 ଘଣ୍ଟା ବ୍ୟାଡ଼ମିଣ୍ଟନ ଖେଳନ୍ତି। ୱାକ୍ କରିବାକୁ ଗଲାବେଳେ ତାଙ୍କ ଷ୍ଟୁଡେଣ୍ଟ ମାନେ ବ୍ୟାଡ଼ମିଣ୍ଟନ ଖେଳିକି ଥକିଯିବେ, ସାର୍ ଥକନ୍ତିନି, କଣ୍ଟିନ୍ୟୁଅସଲି ଖେଳି ଚାଲନ୍ତି ଘଣ୍ଟେ 2 ଘଣ୍ଟା ବ୍ୟାଡ଼ମିଣ୍ଟନ। ନିଜକୁ ସେଥିପାଇଁ ମୁଁ ଆଉ ସାର୍ ଆମେ ସୁସ୍ଥ ରହିପାରୁଛୁ। ଆଜକୁ 15 ବର୍ଷ ହେଇଗଲାଣି, ଆମେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ୱାକ୍ କରୁ, ଏକ୍ସରସାଇଜ୍ କରୁ। ସେମିତି ଡିଟରମାଇଣ୍ଡ ହେଇ କରିବାକୁ ପଡ଼ିବ, ହେଲେ ଆପଣଙ୍କ ସ୍କିନ୍ ଭଲ ରହିବ, ସ୍କିନ୍ର ଗ୍ଲୋ ରହିବ, ଆପଣଙ୍କ ଏଜ୍ ହେଇଛି ବୋଲି ଫେସ୍ ଏଜିଂ ଜଣାପଡ଼ିବନି। ଆଉ ମୋର ଏ ପ୍ୟାରଟ୍ ଦେଖନ୍ତୁ, ତାର ଦେହ ଖରାପ ଥିଲା, ଏବେ ବେଶ ସୁସ୍ଥ। ଏବେ ଖାଉଛି, ହସୁଛି, ଖେଳୁଛି, ମାନେ ତାର ଫୁର୍ତ୍ତିଟା ଜଣାପଡ଼ୁଛି। ହେଇ ଗେଲ କରିବାକୁ ଚାଲିଗଲା। ହେଇ କେତେ ଦିନ ହେଲାଣି ତାର ଗେଲ ବି ନଥିଲା ନା। ଛୋନା, ଆମ ଛୋନା ବଚ୍ଚାର ଦେହ ଖରାପ ହେଇଥିଲା, ଏବେ ଆମ ଛୋନା ବଚ୍ଚାଟା ପୁରା ଭଲ। କହିଦ କଥା, ଗୁଡ୍ ମର୍ଣ୍ଣିଂ, ଟାଟା, ମା, thank you. ସେ ଏତିକି କଥା ସବୁ ଟିକେ ଟିକେ ଶିଖିଛି, ଟିକେ ଟିକେ କହେ। ତାର କଥାକୁ ମୁଁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଶୁଣେଇବି। ତାହେଲେ ଆଜି ମୁଁ ଯେଉଁ ପଖାଳ ଖାଇବି, ତା ପାଇଁ କ'ଣ ରେସିପି ସବୁ କରୁଛି ଆପଣ ରଖିବି ଆଉ ପରିବାପତ୍ର କଟାକଟି କରିକି ପଖାଳ ପାଇଁ ଆଇଟମ୍ ବନେଇବି। ଦେଖନ୍ତୁ, ମୁଁ ପଖାଳ ପାଇଁ ଆଜି କ'ଣ କରିବି। ଏଇଠି ହେଇ କଞ୍ଚା କଦଳୀ ଆଉ ପୋଟଳକୁ ହେଇ ଏମିତି ସରୁ ସରୁ ପୋଟଳଟାକୁ କାଟି ଦେଇଛି। ଏଇଟାକୁ ଭଜା କରିବି, କଦଳୀ ପୋଟଳ। ଏଇଠି ଦେଖୁଛନ୍ତି ଭେଣ୍ଡି, ଛୋଟ ଛୋଟ କଞ୍ଚି ଭେଣ୍ଡି ଏଇଟା। ଆକୁ କ'ଣ କରିବି? ଚକୁଟା, ଭେଣ୍ଡି ଚକୁଟା। ଭେଣ୍ଡିକି ଗୋଟେ ପୋଡ଼ିକି ଚକଟା କରାଯାଏ, ମୁଁ ଟିକେ ସିଝେଇକି କେମିତି ଚକଟା କରୁଛି ଦେଖେଇବି। ଆଉ ହେଲା ଏ ଆଳୁ, ଆଳୁ ବି ଚକଟା ହେବ। ଏତିକି ଆଳୁକୁ ବଏଲ୍ କରି ଆଳୁ ଚକଟା କରିବି। ଆଉ ବଡ଼ି ଅଛି, ବଡ଼ି ଭଜା କରିବି। ପଖାଳ ପାଇଁ ଆଜି ଏତିକି ଜିନିଷ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଗୋଟେ ନୂଆ ଜିନିଷ ମୁଁ କରିବି ପଖାଳ ପାଇଁ। ଦେଖନ୍ତୁ, ଏଇଟା କ'ଣ କୁହନ୍ତୁ? ଏଇଟା ହେଲା କଞ୍ଚା କଦଳୀର ଚୋପା। ମୁଁ ଗୋଟେ ବଡ଼ କଞ୍ଚା କଦଳୀ କାଟିଲି, ତାର ଚୋପା। ଆକୁ ମୁଁ ଗୋଟେ ଭର୍ତ୍ତା କରିବି। କେମିତି କୁହ? ଦେଖନ୍ତୁ, କଞ୍ଚା କଦଳୀର ଚୋପା ହିଁ ନେଲି, 2ଟା ଲଙ୍କା ନେଲି, କଞ୍ଚା ଲଙ୍କା, ସୋରିଷ ଟିକେ, ଜିରା ଟିକେ। ଆକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ତାୱାରେ ତେଲ ପକେଇକି ସେ ପେଷ୍ଟଟାକୁ ଭାଜିବା। ତାର ରସ ଶୁଖିବା ଯାଏଁ ତାକୁ ଭାଜିବା। ହେଲେ ହେଇଯିବ କଦଳୀ ଚୋପାର ଗୋଟେ ଭର୍ତ୍ତା। ଆଉ ସେଇଟା ଏତେ ଟେଷ୍ଟି, ଆପଣ ଭାବିପାରିବେନି। ମୁଁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାୱାରେ ଟିକେ ଅଏଲ୍ ପକେଇଦେବେ ଆଉ ସେ ଯେଉଁ କଦଳୀ ଚୋପାର ପେଷ୍ଟଟା ବନେଇଥିବେ, ତାକୁ ଦେଇଦେବେ। ଯେଉଁ ସୋରିଷ, କଞ୍ଚା ଲଙ୍କା, ଜିରା ସବୁ ପକେଇ ପେଷ୍ଟ କରିଥିଲି, ଏମିତି ସବୁ ହେଇଥିବ। ତାକୁ ଏମିତି ତାୱାରେ ବସେଇକି ଏମିତି ନଡ଼େଇବେ। ତାର ପାଣି ତାକୁ ଶୁଖିକି ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଓଲଟା ଓଲଟି କରୁଥିବେ। ମୁଁ ଦେଖେଇ ଦେଉଛି, ହେଲେ ସିଏ ପୁରା ହେଇଯିବ। ରସ ସବୁ ଶୁଖିଯିବା ପରେ ଦେଖନ୍ତୁ, ଏମିତି ବଡ଼ଟା ହେଇଯିବ। କଲର୍ କେତେ ବଢ଼ିଆ ଆସିଛି। ଆକୁ ଆପଣ ପଖାଳ ସହିତ ଖାଇବେ, କେତେ ଟେଷ୍ଟି ଲାଗୁଛି ମୋତେ ଜଣେଇବେ। ଯଦି ଜାଣିନଥିବେ, ଏଇ ରେସିପିଟା ଆପଣ କରନ୍ତୁ, କଦଳୀର ଚୋପା। ଆଉ ଗୋଟେ ଜହ୍ନିର ଚୋପା ବି ଏମିତି ହୁଏ, ବହୁତ ବଢ଼ିଆ ଲାଗେ। କଦଳୀର ଚୋପା ଆପଣ କରିକି ଦେଖନ୍ତୁ ଥରେ। ଏପଟେ ଆମର ପୋଟଳ କଦଳୀର ଭଜାଟା ବି ହେଇଗଲା। ତ ମେମ୍ବର ଅଳ୍ପ, ତେଣୁ ଆମର 2 ଜଣ ମାତ୍ର ଖାଇବୁ, ତେଣୁ ଏତିକି ହେଇଛି। ଏବେ କରିବୁ ଆଳୁର ଭର୍ତ୍ତା। ଆଳୁ ଭର୍ତ୍ତା ପାଇଁ ଟିକେ ଜିରା ଦେଇଦେବା ଆଉ କଞ୍ଚା ଲଙ୍କା ପିଆଜ ଦେଇଦେବା। ଏଇଟା ଭଲରେ ହେଇଗଲେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଆଳୁଟା ପକେଇଦେବା, ଆଳୁ ଭର୍ତ୍ତା ହେଇଯିବ। ହେଇଗଲା ରେଡ଼ି ଆମର ଆଳୁ ଭର୍ତ୍ତା। ତାପରେ ଆମେ କରିଦେବା ଭେଣ୍ଡି ଚକଟା, ହେଲେ ସରିଯିବ। ଭେଣ୍ଡିର ଚକଟା ଯେଉଁ କରିବି, ଦେଖନ୍ତୁ, ଭେଣ୍ଡିଟାକୁ ମୁଁ ଏମିତି ପାଣିରେ ସିଝେଇ ଦେଉଛି। କିଛି ସମୟ ସିଝିଗଲା ପରେ ଭେଣ୍ଡିଟାକୁ ଛାଣି ଆଣିବି, ତାପରେ ଭର୍ତ୍ତା କେମିତି କରୁଛି ଦେଖେଇବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଖାଳ ପାଇଁ ପୋଟଳ କଞ୍ଚା କଦଳୀ ଭଜା, ଭେଣ୍ଡିର ଚକୁଟା, ଆଳୁର ଭର୍ତ୍ତା, କଦଳୀ ଚୋପାର ସେ ଯେଉଁ ବଡ଼ା। ଦେଖନ୍ତୁ କେତେ ଟେଷ୍ଟି, ଥରେ କରି ଖାଇବି। ଏପଟେ ପଖାଳ। ତାହେଲେ ଚାଲନ୍ତୁ ଖାଇବା।